ସୁଭଦ୍ରା କଲ ସେଣ୍ଟର ଉଦଘାଟନ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ସୁଭଦ୍ରା ଯୋଜନା ଯେଉଁ ଯୋଜନା ମହିଳାଙ୍କୁ ସଶକ୍ତ କରିବ ଏବଂ ଏ ଯୋଜନାର ଯେଉଁ କଲ ସେଣ୍ଟର କରାଯାଇଛି, ପ୍ରଭାତୀ ପରିଡ଼ା ଏ କଲ ସେଣ୍ଟର ଉଦଘାଟନ କରୁଛନ୍ତି। ଉଦଘାଟନ ହୋଇଛି ସୁଭଦ୍ରା କଲ ସେଣ୍ଟର ଏବଂ କଲ ସେଣ୍ଟରରେ ଉଦଘାଟନ କରି ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଥିବା ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ସିଧାସଳଖ କଲ ସେଣ୍ଟରର ଚିତ୍ର ଦେଖାଉଛୁ। ଯେତେବେଳେ ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରାଯାଇଛି ଏବଂ ଏଥିପାଇଁ ଯାହା ଏସ୍ଓପି ରହିଛି ତାକୁ ଆଧାର କରି ଇଏ ଯୋଜନାର ହିତାଧିକାରୀମାନେ ଲାଭ ଉଠାଇ ପାରିବେ। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ନେଇ ଯେଉଁ କଲ୍ ସେଣ୍ଟର ଆବଶ୍ୟକତା ଥିଲା ସେ କଲ୍ ସେଣ୍ଟର ଆଜି ଉଦ୍ଘାଟନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କଲ୍ ସେଣ୍ଟର ଉଦ୍ଘାଟନ କରୁଛନ୍ତି। ସୁଭଦ୍ରା କଲ ସେଣ୍ଟର ଉଦ୍ଘାଟିତ ହୋଇସାରିଛି ଏବଂ କଲ୍ ସେଣ୍ଟର ଉଦ୍ଘାଟିତ କରିବା ପରେ ପୁରାପୁରି କଲ୍ ସେଣ୍ଟର ଭିତରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି ସୁଭଦ୍ରା ପରିଡ଼ା, ବିଶେଷ ଭାବେ ଦେଖିବାକୁ ମିଳୁଛି ପ୍ରଭାତୀ ପରିଡ଼ାଙ୍କୁ। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ପ୍ରଭାତୀ ପରିଡ଼ା ଯେତେବେଳେ କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଇଏ କଲ୍ ସେଣ୍ଟର ପ୍ରସ୍ତୁତ କରାଯାଇଛି ବା ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ପ୍ରତ୍ୟେକ ମହିଳା ଏଠି ବସିଛନ୍ତି, ଯୋଉଠୁ ଫୋନ୍ ଆସିବ ସେ ସମସ୍ତ ଫୋନ୍ ଏ କଲ୍ ସେଣ୍ଟରରେ ରିସିଭ୍ କରାଯିବ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏ କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସୁଭଦ୍ରା ଯୋଜନା ଏକ ଲୋକାଭିମୁଖୀ ଯୋଜନା, ମହିଳାମାନେ ଏହି ଯୋଜନା ଦ୍ୱାରା ସଶକ୍ତ ହୋଇପାରିବେ। ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଆସିବ। ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000, ଏହିପରି 5 ବର୍ଷରେ 50,000 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବ। ଇଏ ସବୁ ଭିତରେ କଲ୍ ସେଣ୍ଟର ଉଦ୍ଘାଟନ କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଓସିଏସସି ଠାରେ ସୁଭଦ୍ରା କଲ ସେଣ୍ଟର ଉଦ୍ଘାଟିତ ହୋଇଛି। ପ୍ରଭାତୀ ପରିଡ଼ା ବସିଛନ୍ତି ଏବଂ କେମିତି କାର୍ଯ୍ୟ ଚାଲିଛି ସେ ସବୁର ତଦାରଖ କରୁଛନ୍ତି ଏବଂ କାର୍ଯ୍ୟ ବାବଦରେ ମଧ୍ୟ କିଛି ମହିଳା କର୍ମଚାରୀଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ପ୍ରଭାତୀ ପରିଡ଼ା ନିଜେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଯେତେବେଳେ ଏକ ଲୋକାଭିମୁଖୀ ଯୋଜନା, ବିଶେଷ ଭାବରେ ମହିଳାମାନେ ଏ ଯୋଜନା ଦ୍ୱାରା ସଶକ୍ତ ହୋଇପାରିବେ, ମହିଳାମାନେ ଏ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏଥିପାଇଁ ଯେଉଁ ଏସ୍ଓପି ରହୁଛି, ଯେଉଁ ଗାଇଡଲାଇନ୍ ରହିଛି, ଯଦି ମହିଳା ସେ ଏସ୍ଓପି ଗାଇଡଲାଇନକୁ ଆଧାର କରେ ତାହେଲେ এই ଯୋଜନାର ସେ ଲାଭ ଉଠାଇ ପାରିବେ। ଏହାର ଭିତରେ ପ୍ରଭାତୀ ପରିଡ଼ା ନିଜେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ଓସିଏସସି ଠାରେ ସୁଭଦ୍ରା କଲ ସେଣ୍ଟର ଉଦ୍ଘାଟନ କରାଯାଇଛି।
ଦେଇଛନ୍ତି ସେଟା କୋଉଥିରେ ଲେଖା
କେଉଁଭଳି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖୁଛନ୍ତି ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ଦରକାର ନାହିଁ। ଆଧାର କାର୍ଡର ନମ୍ବର ଲେଖା ହେବା ପାଇଁ ସେ ଫର୍ମରେ ଅଛି। ଆଧାର କାର୍ଡ ନମ୍ବର ଲେଖିଛନ୍ତି, ଆକାଉଣ୍ଟ ନମ୍ବର ଲେଖା ହେବା ପାଇଁ ଦିଆହେଇଛି। ଯୋଉ ଆଧାର କାର୍ଡ ଯୋଉ ଆକାଉଣ୍ଟ ସହିତ ଲିଙ୍କ, ତା ସହିତ ସେଇ ଆକାଉଣ୍ଟ ନମ୍ବର ଦେବେ। ହେଲା, ତାକୁ eKYC କରିବେ। ହେଲା, ଆପଣଙ୍କ ଘରେ କେତେ ଜଣ ସୁଭଦ୍ରା ପାଇବେ?
ଗୋଟେ କଣ
ମାନେ ଆପଣଙ୍କ ପାଖରେ ସେ ନାହାନ୍ତି?
ମୋବାଇଲ
ଦିଅନ୍ତୁ ଫୋନ କରନ୍ତୁ। ସୁଭଦ୍ରା ଯୋଜନାରେ କେତେ ଟଙ୍କା ପାଇବେ ଆପଣ ଜାଣିଛନ୍ତି ନା? କେତେ? 50,000 ଟଙ୍କା।
କେତେ ପାଇବେ? କୋଟିଏ।
ଆପଣମାନଙ୍କ ମନ ଖୁସି ଅଛି ନା? ଆପଣଙ୍କ କାମରେ ଲାଗିବ ନା ଏ ପଇସା ସବୁ? ପିଲାଙ୍କ ପାଠ ପଢା। ଆପଣ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଠିକ, ଧନ୍ୟବାଦ।
କଣ କହିଲେ?
ଅସୁବିଧା ହେଲେ ଆପଣ ଏଇ